Hello everyone, welcome to my mini vlog. କେତେ ଦିନ ପରେ ମୁଁ ଆସିଛି ନା? ଯେହେତୁ ଏତେ ଦିନ ପରେ ଆସିଛି, ତ ଗୋଟେ ଭଲ ରେସିପିଟେ। ଆପଣମାନଙ୍କର ପଇସା ବଚାଇବାର ଦାୟିତ୍ୱ ହେଲା ମୋର। ଯେମିତି ଆମେ ମ୍ୟାଗି ରେଡି କରିଦେଉ 10 ମିନିଟ୍ରେ, ସେମିତି ଆମେ ପାସ୍ତା ରେଡି କରିଦେବୁ। ମାନେ ତାପାଇଁ ଆମକୁ ଦରକାର ଅଛି ଲସୁନ, ମିର୍ଚି, ଟମାଟର, ପିଆଜ। ଆଉ ଏଇଟା ମୁଁ ହିନ୍ଦୀରେ କହିଲି, ସେଇଥିପାଇଁ ପ୍ଲିଜ୍ ମୋ ଉପରେ ହସିବେ। ପିଆଜକୁ କାଟିବାର ଦୁଃଖଟା ଅଛି ସତରେ, ମୋଠାରୁ ଅଧିକା କିଏ ଜାଣିଥିବ। ଇଏ ନ କନ୍ଦେଇଲେ ସୁଖୀରେ କେବେ ବି ରହିପାରିବ। ହଉ ଛାଡ଼, ଇଏ ଡ୍ରାମାକୁ ଛାଡ଼ିକି ଆମେ ପାସ୍ତା ଉପରେ ଫୋକସ୍ କରିବା। ପାସ୍ତା ଶୀଘ୍ର ରେଡି ହେଇଯାଉ, ସେଇଥିପାଇଁ ମୁଁ କୁକରର ୟୁଜ୍ କରୁଛି। ଆରେ ବାପରେ, ୟାଠାରୁ ଭଲ ସ୍କାମ୍ ମୋ ସାଙ୍ଗରେ ହେଇପାରିଥାନ୍ତା କି? ତେଲ ପକେଇ ସାରିଲା ପରେ ଜିରା ପକେଇବା, ଯୋଉଟା ମୁଁ ଅଧିକା ପକେଇ ଦେଇଥିଲି। ତା ଉପରେ ଆମେ ଗ୍ରୀନ୍ ଚିଲି, ଲସନ ପକେଇବା। ଆଉ ସେତିକି ପକଉ ପକଉ ମୋ ଜିରା ଟିକେ ପୋଡ଼ିଗଲା। ଆଉ ଟମାଟର, ପିଆଜ, ତାକୁ ନମକ, ମିର୍ଚି ପାଉଡର, ଗରମ ମସଲା ଆଉ ଟିକେ ହଳଦୀ ପକେଇବେ, ସେଇଟା ମୁଁ ଭୁଲି ଯାଇଥିଲି ପକେଇବା। ମ୍ୟାଗି ମସଲା କେବେ ବି ଭୁଲିବେନି। ଆ ଦେହରେ ତ ଅଧିକ ରାଉଣ୍ଡ ରାଉଣ୍ଡ ବାଲା ପାସ୍ତା ନେଇଥିଲି। ଆପଣମାନେ ଚାହିଁଲେ ଆଉ କିଛି ପାସ୍ତା ବି ନେଇପାରିବେ। ପାଟି ଚାଲୁଥାଉ, ଖାଇଦିଅ। ପାସ୍ତା ଲେଭେଲ ପର୍ଯ୍ୟନ୍ତ ଆପଣମାନେ ପାଣି ଆଡ଼୍ କରିବେ, କୁକରକୁ ବନ୍ଦ କରିବେ, 2 ସିଟି ପରେ ଓପନ୍। ମୁଁ ତା ଉପରେ ଟିକେ କ୍ୟାଚଅପ୍ ପକେଇଛି, ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କର। ଘରେ ଯେହେତୁ ଆଜି କିଏ ନଥିଲା, ସେଥିପାଇଁ ମୁଁ ନିଜେ ହିଁ ଟେଷ୍ଟ କରିଦେଉଛି। ବାহ, କ'ଣ ଲାଗୁଛି!